ହ୍ୟାଲୋ ଗାଇଜ୍, ଆଜି ମୁଁ ଆଣିଛି ଗୋଟେ ନୂଆ ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ, ପୁରା ଆମେଜିଂ ପ୍ରଡ଼କ୍ଟ, ଯେଉଁଟାକି ରାଇସ୍ରେ। ମୁଁ ରାଇସ୍ରେ ଆପଣମାନଙ୍କୁ ଫେସ୍ ପ୍ୟାକ୍ ଲଗେଇବି, ଓନ୍ଲି ରାଇସ୍ ଆଉ ତା ସହିତ କିଛି ଇନଗ୍ରିଡ଼ିଏଣ୍ଟସ୍, ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି ଆଉ ମୁଁ ତାକୁ ଲଗେଇବି। ଆପଣମାନେ ଦେଖିବେ ଆପଣଙ୍କ ଫେସ୍ କେମିତି ଗ୍ଲୋ କରିବ। ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ, ଆପଣମାନଙ୍କ ନିହାତି ଡିଫରେନ୍ସ ଦେଖିପାରିବେ। ମୁଁ ଆପଣମାନଙ୍କୁ ଲାଇଭ୍ରେ ଦେଖେଇବି, ମୁଁ ମୋ ଫେସ୍ରେ ଆପ୍ଲାଏ କରି ଦେଖେଇବି ଆପଣମାନଙ୍କୁ, ଆଉ ଆପଣମାନେ ନିହାତି ଭାବରେ ଦେଖିବେ କି ମୋ ଫେସ୍ କେତେ ଗ୍ଲୋ କରୁଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟି। ତ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରି ନ ଯାଆନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଣ୍ଡ ସେୟାର ବି କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ସୋ ଗାଇଜ୍, ମୁଁ ଆଜି ବହୁତ ହି ଇଜି ରେମେଡ଼ିଜ୍ କହିବି, ଏମିତିକି କିଛି ଯେଉଁଟାକି ଆପଣମାନଙ୍କ ପାଖରେ ନଥିବ, ଆପଣମାନଙ୍କ ଘରେ ହିଁ ଆଭେଲେବୁଲ୍ ଥିବ। ଏହି ଭିଡ଼ିଓରେ ଆପଣ ଟୋନର୍, ସିରମ୍, ମାସ୍କ, ମସାଜିଂ ଏସବୁ କିଛି ଆପଣମାନେ ପାଇବେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ଚାଉଳକୁ ଭଲସେ ଧୋଇ ନେଇଛି ଆଉ ତାକୁ ପୁରା ରାତି ସାରା ଭିଜେଇକି ରଖିଦେଇଛି। ଆଉ ସେ ଯେଉଁ ରାଇସ୍ର ଯେଉଁ ୱାଟର୍ ରହିଲା, ତାକୁ ଗୋଟେ ବଟଲରେ ମୁଁ ରିଷ୍ଟୋର୍ କରି ନେଇଛି।
ଯେମିତିକି ଆପଣମାନେ ଫେସିଆଲ୍ କରିବା ପୂର୍ବରୁ କି କୌଣସି ମେକଅପ୍ ଲଗାଇବା ପୂର୍ବରୁ ଆପଣମାନଙ୍କ ଫେସ୍କୁ ପ୍ରଥମେ କ୍ଲିନ୍ କରନ୍ତି, ସେମିତି ଆପଣମାନେ ଆପଣମାନଙ୍କ ଫେସ୍କୁ ଭଲସେ କ୍ଲିନ୍ କରିନେବେ, ଯେମିତି ମୁଁ କରିନେଇଛି। ଆଉ ମୋ ମୁହଁରେ କୌଣସି ବି ମେକଅପ୍ ନାହିଁ, ପୁରା କ୍ଲିନ୍ କରି ନେଇଛି ଦେଖନ୍ତୁ। ଆଉ ଏବେ ମୁଁ ସେ ଟୋନର୍କୁ ୟୁଜ୍ କରିବି, ଯେଉଁଟା ରାଇସ୍ ୱାଟର୍। ଆଉ ଆପଣମାନଙ୍କୁ ରାଇସ୍ ୱାଟର୍ର ବେନିଫିଟ୍, ସୋ ଏହାର ବେନିଫିଟ୍ସ ବହୁତ ବହୁତ ହି ଅଧିକ। ତ ଏମିତି ଟୋନର୍ ଆପଣ ଯଦି ଡେଲି ୟୁଜ୍ କରିବେ, ତ ଏ ଟୋନର୍ରେ ଆପଣମାନଙ୍କ ଓପନ୍ ପୋର୍ସ, ପିମ୍ପଲ୍ସ ସବୁ କିଛି ଗାୟବ ହେଇଯିବ ଆପଣଙ୍କ ଫେସ୍ରୁ, ବହୁତ ହି ଗ୍ଲୋ କରିବ। ବହୁତ ହି ମିରାକଲ୍ ସିରମ୍, ମିରାକଲ୍ ଟୋନର୍। ଆପଣମାନେ ୟାକୁ ଆକ୍ଚୁଆଲି ନା ଏଇଟାକୁ ଆପଣମାନେ ପ୍ରି ବ୍ରାଇଡ଼ାଲ୍ ଫେସିଆଲ୍ ବି କହିପାରିବେ। ଏଇଟା ବହୁତ ହି ଇଫେକ୍ଟିଭ୍। ଆପଣମାନେ ଯଦି ୱିକଲି ୱାନ୍ ଟାଇମ୍ ମସାଜ କରିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଯେମିତି ହିଁ କହିବି ଆଗକୁ ଆଗକୁ, ଆପଣ ଯଦି ସେମିତି ଷ୍ଟେପ୍ରେ ଆପଣମାନେ ଆପଣମାନଙ୍କ ଫେସ୍ର ମସାଜ। ଏବେ ଆମେ ଷ୍ଟାର୍ଟ କରିବା ସ୍କ୍ରବର୍। ତ ସ୍କ୍ରବର୍ ପାଇଁ ମୁଁ ୟୁଜ୍ କରିଛି ସେ ଯେଉଁ ଚାଉଳକୁ ଭିଜେଇଥିଲି, ଭିଜେଇ ଶୁଖେଇ ଦେଇଥିଲି। ଶୁଖେଇବା ପରେ ହିଁ ମୁଁ ତାକୁ ୟୁଜ୍ କରୁଛି। ଦେଖନ୍ତୁ, ସେଇଥିରେ ମୁଁ ଗୋଟେ ଚାମଚ ଅଟା ବି ନେଇଛି। ତାକୁ ଭଲସେ ମିକ୍ସ କରି ନିଅନ୍ତୁ ଆଉ ଫେସ୍ରେ ଏମିତି ଲଗାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ନା ପୁରା ସ୍ଲୋଲି, ବହୁତ ହି ସ୍ମୁଥଲି ଆପଣମାନେ ମସାଜ କରିବେ, ନହେଲେ ତ ଆପଣମାନଙ୍କ ସ୍କିନ୍ରେ ରାସେସ୍ ଆସିଯିବ। ହଁ, ଏମିତି ହିଁ ଆପଣମାନେ ମସାଜ କରିବେ, ଫେସ୍କୁ ବହୁତ ହି ସ୍ମୁଥଲି ମସାଜ କରିବେ। ଦେଖିବେ ଆପଣମାନଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ। ମୁଁ ଆପଣମାନଙ୍କୁ କହୁନି ଯେ ଆପଣମାନେ ଏବେ କହିବେ କି ହଁ, ଯଦି ଜଣେ କଳା, ବହୁତ ହି କଳା ଜଣେ ଥିବ, ସେ କ'ଣ ଗୋରା ହେଇପାରିବ? ବଟ୍ ଗୋରା କେବେ ବି ଗୋଟେ କୌଣସି ବି କିଛି ବି ଜିନିଷ ନାହିଁ ଯେଉଁଟାକି ଆପଣମାନେ ଆପଣମାନଙ୍କ ସ୍କିନ୍କୁ ପୁରା ଗୋରା, ଆପଣମାନଙ୍କ ସ୍କିନ୍ ଟୋନ୍ ଠାରୁ ଗୋରା କରିପାରିବେନି। କାହିଁକିନା ୱାନ୍ ଲେୟର୍ ଆଗକୁ ଯାଇପାରନ୍ତି, ବଟ୍ ପୁରା ହ୍ୱାଇଟ୍ ହେଇପାରିବନି। କାହିଁକିନା ନ୍ୟାଚୁରାଲି ଆପଣମାନଙ୍କ ସ୍କିନ୍ଟା ବାହାରେ ସନଲାଇଟ୍ ଯୋଗୁଁ, ବହୁତ କିଛି ପ୍ରୋବ୍ଲେମ୍ ଯୋଗୁଁ ଆପଣମାନଙ୍କ ସ୍କିନ୍ ଡଲ୍ ହେଇଯାଇଥାଏ, ଯେଉଁଥିରେ କି ଏଇସବୁ ୟୁଜ୍ କରିବା ଦ୍ୱାରା, ସ୍କ୍ରବ୍ କରିବା ଦ୍ୱାରା, ମସାଜ କରିବା ଦ୍ୱାରା ଆପଣମାନଙ୍କ ଫେସ୍ର ଯେଉଁଟା ନ୍ୟାଚୁରାଲ୍ ଗ୍ଲୋଟା ଆସିପାରେ। ବଟ୍ ଗୋରା ବୋଲି ହ୍ୱାଇଟ୍ ସ୍କିନ୍ ସେମିତି କେବେ ବି କୌଣସି ଜିନିଷ କରିପାରିବନି। ସୋ ଫ୍ରେଣ୍ଡସ୍, ଏବେ ଯାଏ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲାଣି, ତ ସବସ୍କ୍ରାଇବ୍ ବଟନ୍କୁ ନିହାତି ଭାବରେ ପ୍ରେସ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରି ନିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କୁ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ହିଁ ମିଳିଯିବ। ମାନେ ଲାଇଭ୍ ହିଁ ଦେଖନ୍ତୁ, ଦେଖନ୍ତୁ ମୋ ଫେସ୍ କେତେ ଗ୍ଲୋ କରୁଛି। ଯଦି ଆପଣମାନଙ୍କ ଫେସ୍ ଗ୍ଲୋ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣମାନେ ୟାକୁ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଏବେ ଆମେ ଫେସ୍ ପ୍ୟାକ୍ ତିଆରି କରିବା। ତ ଫେସ୍ ପ୍ୟାକ୍ ତିଆରି କରିବା ପାଇଁ ମୁଁ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ଏବେ ଏଇ ଚାଉଳକୁ ଭଲସେ ବଏଲ୍ କରି ନେଇଛି। ତ ବଏଲ୍ କରି ନେବା ପରେ
ଆପଣମାନେ ତାକୁ ଥଣ୍ଡା କରି ନେବେ। ଥଣ୍ଡା କରିକିରି ତାକୁ ଗ୍ରାଇଣ୍ଡ କରିନେବେ। ମୁଁ ଏଠି ଗରମ ଗ୍ରାଇଣ୍ଡ କରି ନେଇଛି। ଆଉ ତାକୁ ଥଣ୍ଡା କଲା ପରେ ସେଥିରେ 1 ଚାମଚ ବେସନ ଆଉ 2 ଟେବୁଲ୍ ସ୍ପୁନ୍ କର୍ଡ଼ ନେଇଛି। ଆକୁ ଭଲସେ ମିକ୍ସ କରି ନେବେ ଆଉ ତାକୁ ଆପ୍ଲାଏ କରିବେ। ଦେଖିବେ କେତେ ଭଲ ରେଜଲ୍ଟ ଦେଉଛି। ଆପଣମାନଙ୍କ ଆଗରେ ଲାଇଭ୍ ମୁଁ ଦେଖେଇବି। ତ ଚାଲନ୍ତୁ ଲଗାଇବା ଫେସ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆକୁ ଭଲସେ ଧୀରେ ଧୀରେ ମୋ ଫେସ୍ରେ ଆପ୍ଲାଏ କରୁଛି ତାକୁ। ତାପରେ ମୁଁ ଭଲସେ ରାଉଣ୍ଡ ସେପ୍ରେ ଭଲସେ ତାକୁ ମସାଜ କରିନେବି। ମସାଜ କରିବା ପରେ ତାକୁ 15 ଟୁ 20 ମିନିଟ୍ସ ଆପଣମାନେ ବେଶୀ, ଅତି ବେଶୀ 20 ମିନିଟ୍ସ ରଖିଦେବେ। ପୁରା ଶୁଖିବାକୁ ଦେବେନି, ନହେଲେ ତ ପୁରା ସ୍କିନ୍ଟା ପୁରା ହାର୍ଡ଼ ହେଇଯିବ ରେ ବାବା। ତ ଆପଣମାନେ ତାକୁ ପୁଣି ପ୍ରୋବ୍ଲେମ୍ ହେବ ତାକୁ କାଢ଼ିବା ପାଇଁ। ତ ଅଳ୍ପ ଅଳ୍ପ ଜଷ୍ଟ ଶୁଖିଥିବ, ଆପଣମାନେ ତାକୁ ଯେଉଁ ସିରମ୍ ବା ଆମେ ଯେଉଁ ରାଇସ୍ ୱାଟର୍ ତାକୁ ଆମେ କରିଥିଲେ, ତ ସେଇଟାକୁ ଆପଣମାନେ ଧୀରେ ଧୀରେ ତାକୁ ଫେସ୍ରେ ପକାଇବେ। ଆଉ ଫେସ୍ରେ ପକାଇ ଧୀରେ ଧୀରେ ମସାଜ କରିବେ। ମସାଜ କରି ତାକୁ ସଫା କରିବେ। ଦେଖିବେ ଆପଣଙ୍କ ଫେସ୍ ପୁରା ପର୍ଲସ୍ ଟାଇପ୍ର ଗ୍ଲୋ କରିବ। ଆକ୍ଚୁଆଲି ଗାଇଜ୍, ଆପଣମାନେ ବିଲିଭ୍ ବି କରିପାରିବେନି, ଏଇଟା ବହୁତ ହି ଭଲ ରେମିଡ଼ିଜ୍, ଯେଉଁଟାକି ଫେସ୍କୁ ଆପଣମାନଙ୍କର ଗ୍ଲୋ କରିବ। ଆପଣମାନଙ୍କ ଡାର୍କ ସର୍କଲ୍ସ, ଆଖି ତଳେ ଯେଉଁଟା ପଫିନେସ୍ ଥାଏ, ତାକୁ ବି ଆପଣମାନେ ଧୀରେ ଧୀରେ ମସାଜ କରନ୍ତୁ, ସେଇଟା ବି ଆପଣଙ୍କର ଗାୟବ ହେଇଯିବ। ଆପଣଙ୍କ ଫେସ୍ରେ ଯେଉଁଟା କୁହନ୍ତି ବ୍ଲାକ୍ ସ୍ପଟ୍ସ ଛୋଟ ଛୋଟ, ଯେଉଁଟାକି ଏଜ୍ ବଢ଼ିବା ସହିତ ଯେଉଁଗୁଡ଼ା ପଳେଇ ଆସେ, ତ ପିଗମେଣ୍ଟେସନ୍, ସେଗୁଡ଼ା ସବୁ କିଛି ଗାୟବ ହେଇଯିବ। ଆପଣମାନେ ୱାନ୍ ମନ୍ଥ ଟ୍ରାଏ କରନ୍ତୁ, ୱାନ୍ ମନ୍ଥ ଟ୍ରାଏ କରନ୍ତୁ। Weekly one time, weekly one time use କରନ୍ତୁ। ଦେଖିବେ ଆପଣମାନଙ୍କ ଫେସ୍ କେତେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କୁ ଲାଇଭ୍ ହିଁ ମୁଁ ଦେଖାଉଛି ମୋ ଫେସ୍ କେତେ ଗ୍ଲୋ କରୁଛି। ଭଲସେ ମସାଜ କରି ନେଇଛି, ପ୍ୟାକ୍ଟି ବି ଶୁଖିଯାଇଛି ଆଉ ମୁଁ ତାକୁ କ୍ଲିନ୍ କରୁଛି। ଦେଖନ୍ତୁ କେତେ ଗ୍ଲୋ କରୁଛି ଫେସ୍। ଆଉ ଏବେ ସାଙ୍ଗେ ସାଙ୍ଗେ ବି ଗ୍ଲୋଟା ଏତେ ଦେଖାଯିବନି, ତାର କିଛି ସମୟ ପରେ ହିଁ ଦେଖାଯିବ।
ସୋ ଗାଇଜ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ମୋ ଭିଡ଼ିଓ, ତ ମୋ ଭିଡ଼ିଓରେ ଗୋଟେ ଲାଇକ୍ ଦେବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.